ହେଲା ଯେ ତ କଟନୀ ଛଟନୀ 4 କେଜି ବୋଲୁଥିଲେ, 4 କେଜିରଟା ହେନ୍ତା କାଟବେ ବୋଇଲେ କେନ୍ତା କରି ଆମେ ନେଇ ପାରମୁ? ବୋଇଲେ ଆମେ ଚାଷୀ ଆର୍ କେନ୍ତା କରି ଚଲି ପାରମା?
ଧାନ କିଣା କାହିଁକି ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ର୍ୟାକେଟ୍ ଚଳେଇଛନ୍ତି ଏବଂ ସରକାର ଏବଂ ଅସାଧୁ ବ୍ୟବସାୟୀ ଏବଂ ମିଲର୍ସମାନଙ୍କର ମିଳିତ ମଧୁଚନ୍ଦ୍ରିକାରେ ଚାଷୀ ହଇରାଣ ହେବାଟା। ସାର୍, ସରକାର ବାହାସ୍ଫୋଟ ମାରୁଥିଲେ ଯେ କୌଣସି ମଣ୍ଡିରେ କଟନୀ ଛଟନୀ କରାଯିବ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କଟନୀ ଛଟନୀ ଚାଲୁଛେ।
ଏଫଏକ୍ୟୁ ମେସିନ୍ ଏମାନେ ଯେନ୍ ବୋଲୁଛନ୍, ଏଫଏକ୍ୟୁ ମେସିନ୍ରେ ଯେନ୍ ଧାନ ବି ନେବେ ଆପଣ, ସେ ଧାନ କେବେ ବି କରେକ୍ଟ ନାଇଁ ବତାବାର। 99% ଧାନ ଯମୁନା ନଉନ୍, ସନ୍ନା ନଉନ୍, ଜାଣା ନଉନ୍, 99% ଧାନ ଖରାପ ବତଉଛେ।
କହିଥିଲା ସରକାର 3100 ଟଙ୍କା ରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ ଅଛି। ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ କରାଯିବ।
ଧାନ୍ ଘିନାବିକାକେ ନେଇକରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ, ଭିନ୍ନ ଭିନ୍ନ ଜାଗାନେ, ଭିନ୍ନ ଭିନ୍ନ ମଣ୍ଡିନେ ଅଜବ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ, ବିଚିତ୍ର ସ୍ଥିତି ଦେଖବାର୍କେ ମିଲୁଛେ। କେନେ ଚାଷୀମାନେ କେନ୍ ମଣ୍ଡିକେ ବିଲକୁଲ ଧାନ ନାଇଁ ଆନବାର୍ ତ ଆର୍ କେନେ ଗଦା ଗଦା ବସ୍ତା ଧାନ ପଡ଼ିଛେ, ନାଇଁ ଉଠବାର୍। ଚାଷୀ ଶୀତେ କାକରେ ଜୁଗୁଛନ୍, କେବେ ଧାନ ଉଠବା ଯେ ସେ ଦିନକେ ଡାକିଛନ୍। ସେତାର ଉପରେ ଫେର୍ ସେମାନଙ୍କୁ ଇଥର ଦାଉ ସାଧୁଛେ ସେ ଯେନ୍ ମେସିନ୍। ଏଫଏକ୍ୟୁ ମାନ ହେଲେ ଯେ ସରକାର ଘିନବେ, ଆର୍ ଏଫଏକ୍ୟୁ ମାନର କଥା କହିକରି ଯେନ୍ ଏନାଲାଇଜର ମେସିନ୍ ଇଥର ଚାଷୀଙ୍କୁ ବେଶୀ ଦାଉ ସାଧୁଥିବାର ଚାଷୀମାନେ ହିଁ ଅଭିଯୋଗ କରୁଛନ୍। କାଏଁ ବରଗଡ଼, କାଏଁ ବଲାଙ୍ଗୀର, କାଏଁ ସମ୍ବଲପୁର, କାଏଁ ଝାରସୁଗୁଡ଼ା, କାଏଁ କଳାହାଣ୍ଡି, ପାଖାପାଖି ସବୁ ଜିଲ୍ଲାନୁ ଫି ଦିନ ଏନ୍ତା କିଛି ନା କିଛି ଖବର ଆସୁଛେ। ଖବର କାଗଜମାନଙ୍କୁ ବି ନେଇକିରି ଖବର ବାହାରୁଛେ, ବଡ଼ ବଡ଼ ହେଡ଼ଲାଇନ୍ ଖବର ଆସୁଛେ, କଟନୀ ଛଟନୀକେ ନେଇକିରି ଖବର ଆସୁଛେ, ମେସିନ୍କେ ନେଇକିରି ଖବର ଆସୁଛେ। ଯଦି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଦେଖିବେ ସେନେ ବି ଫି ଦିନ କିଛି ନା କିଛି ଖବର ଆସୁଛେ। ଆର୍ ଇହାଦେ ତ ମାନେ ଯେନ୍ଟା ଆଘନୁ ଚର୍ଚ୍ଚା ନାଇଁ ହଉଥିର୍ ଯେ କଟନୀ ଛଟନୀ, ସେଟାକେ ନେଇକିରି ବି ଚାଷୀ ସିଧାସଳଖ ଅଭିଯୋଗ କଲେନ। କେନେ 5 କେଜି, ଏନ୍ତାକି କଳାହାଣ୍ଡି ଜିଲ୍ଲାନୁ ଖବର ଆସିଛେ, ଯେନ୍ଟାକି ଖବର କାଗଜ ନେ ବି ଗଲାକାଲ ବାହାରିଥିଲା, ସେନେ ପାଖାପାଖି 7 କେଜିର କଥା ଉଠୁଛେ। ତ କଟନୀ ଛଟନୀ ଯେନ୍ଟା ସରକାରଙ୍କର ଆଡ଼ୁ କୁହାଯାଉଥିଲା, ମନ୍ତ୍ରୀମାନେ ବି କହୁଛନ୍ ଯେ କଟନୀ ଛଟନୀ ନାଇଁ ହୁଏ ବୋଲିକରି, କିନ୍ତୁ ଆର୍ ଗୋଟେ ଆଡ଼େ ତ ଚାଷୀ ସିଧାସଳଖ ଇହାଦେ କହିଲେନ ଯେ କଟନୀ ଛଟନୀ ଖୁଲମ ଖୁଲା ହଉଛେ ବୋଲିକରି। ତ କେନ୍ଟା ସତ? ଚାଷୀମାନେ ଥୋଡ଼େ ମିଛ କହୁଛନ୍, ଯେନ୍ମାନେ ମାନେ ଏତେ ପରିଶ୍ରମ କରିଛନ୍, ବର୍ଷଟାକର ମେହନତ, ମାନେ ଖେତେ ଝାଲ ବୁହେଇଛନ୍, ତାଙ୍କର ସବୁ ଆଶା ଭରସା ସେ ଧାନ ଟିକ, ତାଙ୍କର ବଛରଟାକର ସେଟା ପରିଶ୍ରମର ସେ ମେହନତର ଦୁଇ ପଇସା କମାବେ ବୋଲିକରି ସେମାନେ ଆଶ ରଖିଛନ୍। ସେମାନଙ୍କୁ ଯଦି ଅସୁବିଧା ହଉଛି ଆର୍ ଯେତେବେଳେ ଆସିକରି ଖୋଲାଖୋଲି କହୁଛନ୍, ସବୁ ଚାଷୀ ତ ମିଛ ବି ନାଇଁ କହନ୍। ତ ଇ ପ୍ରକାର ପରିସ୍ଥିତି ଯେନ୍ ହେଇଛି, ଇତାର ସମାଧାନ କାଣା, ସେଟା ବଡ଼ କଥା ଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବରଗଡ଼ ଜିଲ୍ଲାନେ ପାଖାପାଖି ଧାନ ଘିନା ପ୍ରକ୍ରିୟା ମୂଲ ହେବାର ମାସେ ହେଇଯିବା, ଆର୍ ଦିନ ଦୁ ତାରୁ। ବଲାଙ୍ଗୀର ଜିଲ୍ଲାନେ 15 ଦିନ ହେଇଯିବା। ମାନେ ପାଖାପାଖି ସବୁ ଜିଲ୍ଲାନେ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଧାନ ଘିନା ପ୍ରକ୍ରିୟା ମୂଲ ହେଲାନ। କିନ୍ତୁ ଇହାଦେ ତକ୍ ସୁରୁଖୁରୁନେ ଧାନ ଘିନା ହଉଛି କେଁ? କାରଣ ପହଲା ବରଗଡ଼ ଜିଲ୍ଲାନୁ ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିଲା, ତାରୁ ବଲାଙ୍ଗୀର ଜିଲ୍ଲାନେ, ଇହାଦେ କଳାହାଣ୍ଡି ଜିଲ୍ଲାନୁ ଅଭିଯୋଗ ଆସୁଛି, କଟନୀ ଛଟନୀର ଅଭିଯୋଗ ଆସୁଛି। ଗୋଟେ ନା କରା ଖବରକାଗଜ ନେ ଗଲାକାଲି ଖବର ଆସିଥିଲା, ଯେନେ କି ମାନେ ହେଡ଼ଲାଇନ୍ ଏକା ଅଛି ଯେ ନାଇଁ ଉଠବାର ଧାନ, ଚାଷୀ ଅସନ୍ତୋଷ ବୋଲିକରି, ଆର୍ ଉପରେ ଅଛେ 7 କେଜି କଟନୀ ଛଟନୀର ଅଭିଯୋଗ ବୋଲିକରି। ଯଦି ଖବର ବିସ୍ତାର ସେ ପଢ଼ବେ ବେଲେ ଭିତରେ ଯେନ୍ଟା ମାନେ ଖବର ସେମାନେ ଦେଇଛନ୍, ସେଟା ହଉଛେ ଯେ କ୍ୱିଣ୍ଟାଲ ପିଛା 5 କେଜି ଆର୍ ବସ୍ତା ପିଛା ଫେର୍ 2 କେଜି, ମାନେ ଏନ୍ତା 7 କେଜି ଧାନ କଟନୀ ଛଟନୀ ହଉଥିବାର ଅଭିଯୋଗ କରିଛନ୍ ଚାଷୀ ବୋଲିକରି ଖବର ଆସିଛି। ଆର୍ ଫେର୍ ମାନେ ଆର୍ ଅଜବ କଥା ହେଲା ଯେ ସେନେ ଚାଷୀମାନେ କହୁଛନ୍ ଯେ ବାକି ଜାଗାନେ ତ 5 କେଜି, 5.5 କେଜି କଟନୀ ଛଟନୀ ହଉଛେ, ଇନେ କାଁ କରି 7 କେଜି? ବୋଲେ ଗୁଟେ ଆଡ଼େ ଯେନେ କୁହାଯାଉଥିଲା ଯେ କଟନୀ ଛଟନୀ ନାଇଁ ହୁଏ, ଏଫଏକ୍ୟୁ ମାନର ଧାନ ହେଲେ ଖାଲି ଘିନା ହେବା, 3100 ଟଙ୍କା ଦିଆ ହେବା ବୋଇଲେ ଫେର୍ ଇ ସବୁ କଥା କେନ୍ ଆଡ଼ୁ ଆସିଲାନ? ଆର୍ 7 କେଜି ମାନେ ଯଦି 5 କେଜି ବି ହଉ, 7 କେଜି ଛାଡ଼ି ଦିଆଯାଉ, 5 କେଜି ବି ହଉ, ବେଲେ ଯଦି ଜଣେ 100 କୁଇଣ୍ଟାଲ ବିକଲା ବେଲେ ତାର କେତେ କଟବା? ତ ସେତ୍କି ପଇସା ହେଲେ ଜଣେ କାଁ କରି ଛାଡ଼ବା? ଅବଶ୍ୟ ସେଟା ବି ଗୋଟେ କଥା, ମାନେ ଚାଷୀଙ୍କର ଅଭିଯୋଗ ଯେ ଟୋକନ ଇଥର ମାନେ ଆଘର ବର୍ଷ ମାନଙ୍କୁ ଯେନ୍ ପରିମାଣରେ ବିକୁଥିଲେ, ଯେତ୍କି ଟୋକନ ଆସୁଥିଲା କାର୍ଡ଼ରେ, ଇଥର ନାଇଁ ଆସବାର୍ ସେତ୍କି। ଆର୍ ଗୋଟେ ଆଡ଼େ ଫେର୍ ଚାଷୀଙ୍କୁ ଚିନ୍ତା ଘାରିଲାନ ଟୋକନ ଲ୍ୟାପ୍ସ ହେଇଯିବା। ଝାରସୁଗୁଡ଼ା ଜିଲ୍ଲାନୁ ଗୋଟେ ଖବର ଆସିଛେ, ଯେନ୍ଟାକି ଖବରକାଗଜ ନେ ଏକା ସେ ନେଇକିରି ବି ବାହାରିଛେ ଯେ ଟୋକନ ଲ୍ୟାପ୍ସ ହେଇଯିବାର ଚିନ୍ତା ଚାଷୀଙ୍କୁ ଘାରୁଛେ। ମାନେ ଚାଷୀମାନେ ଧାନ ଆନିଥିଲେ, କିନ୍ତୁ ମେସିନ୍ରେ ତାଙ୍କର ଦେଖାଲା ଯେ ନନ୍ ଏଫ୍ଏକ୍ୟୁ ବୋଲିକିରି, ଆରୁ ତାରପରେ ଫେର୍ ଫିରେଇ ନେଲେ ଘରକେ। ଆର୍ ଫେର୍ ଯଦି ମାନେ ସେ ଯେନ୍ ତାଙ୍କର ଟୋକନ ଯେନ୍ ସମିଆରେ ଅଛେ, ସେ ଭିତରେ ଯଦି ଫେର୍ ସେଟା ନାଇଁ ହେଇପାରିଲା ଏଫ୍ଏକ୍ୟୁ ବେଲେ ଟୋକନ ଲ୍ୟାପ୍ସ ହେଇଯିବା। ବେଲେ ଯଦି ଟୋକନ ଲ୍ୟାପ୍ସ ହେଇଗଲା, ବିକିବେ କେନେ? ତ ଦଲାଲ ରାଜ ଯଦି ନାଇଁ ହୁଏ, ଖୁଲା ବଜାର ନେ ଯଦି ବିକ୍ରି ନାଇଁ ହୁଏ, ମଣ୍ଡି ନାଇଁ ହେକା ହେବା ବୋଇଲେ ଫିର୍ ଇ ଯେନ୍ ସମସ୍ୟା ମାନେ ହଉଛି, ଇତାର ଯଦି ସମାଧାନ ନାଇଁ ବାହାରବା, ଚାଷୀ କେନେ ବିକିବେ? ଇହାଦେ ସବୁ ହିସାବେ ଯଦି ଦେଖାଯିବା ବୋଲେ ଚାଷୀ ଇ ପ୍ରକାର ପରିସ୍ଥିତି ନେ ଅଛନ୍ ଯେ କେନ୍ତିକିରି ଧାନ ଉଠି ଯାଉ, ସେଟା ହଉଛି ଏଛେନ୍ ମୁଖ୍ୟ କଥା। ତ ଯଦି ଠିକ୍ ସେ ମଣ୍ଡି ନେ ନାଇଁ ଉଠବା, ଇ ପ୍ରକାର ଅବ୍ୟବସ୍ଥା ଲାଗି ରହବା ବୋଇଲେ ମଧ୍ୟସ୍ଥି ଜରିଆନେ ଯେତ୍କି ପାଇବେ ସେତ୍କିରେ ବିକବାର ବାଗିର ପରିସ୍ଥିତି ହେଇଯିବା ଚାଷୀଙ୍କର ଲାଗି। ତ ଏଇ ଯେନ୍ ପ୍ରଶ୍ନ ଇନେ କରାଯାଉଛେ ସରକାରଙ୍କୁ, ସେଟା ହିଁ କରାଯାଉଛି ଯେ ଶହ ଶହ ଚାଷୀ, ହଜାର ହଜାର ଚାଷୀ, ଅଧିକାଂଶ ତ ଚାଷୀ ପରିବାର, ସଭେ ତ ପାରମ୍ପରିକ ଧାନ ଚାଷ କରି ଆସୁଛନ୍ ଅଧିକାଂଶ ଗାଁ ମାନଙ୍କୁ, ବୋଇଲେ ଯଦି ଠିକ୍ ସେ ବିକିବେ ନାହିଁ କେନ୍ତା କରବେ?
କଟିଂରେ ଯିବା କଥା ବୋଲିକି ସରକାର ବି ଡିକ୍ଲେୟାର କରିଥିଲା। ତାପରେ ଏବେ ଦେଖିଲା ବେଳକୁ 5 କିଲୋ କଟିଂ ମାଗୁଛନ୍, ବୋରା ଦୁଇଟା ଯାଉଛେ। ଚାଷୀ କୌଣସି ଦିନ ମିଟିଂ ନେଇକରି ଚାଷୀମାନଙ୍କୁ ନେଇ ବୁଝାବାର୍ ଆଜ୍ଞା। ସେ ଏଜେଣ୍ଟ ଆର୍ ମିଲର ସବୁ କଥାବାର୍ତ୍ତା ନା।
ବିନା କଟିଂରେ ବୋଲିକିରି ତ ସବୁ ଶୁଣୁଛୁ ଆଜ୍ଞା, ସରକାର କହିଦିଛେ। ଏବେ 5 କିଲୋ ନଉଛନ୍, ଏମିତି ତ ଚାଲିଛି ଆଜ୍ଞା। କେବେ ବି ବସ୍ତା ବି ଯେନ୍ 30 ଟଙ୍କା ଦେଇକି ଘିନିକିରି ଆଣୁଛୁ ଆର୍ ବୋରା ବି ନେଇ ଦେବା, ଗତ ବର୍ଷ ବୋରା ବି ନେଇ ପାଇବାର।
କଣ୍ଡିସନ ଲାଗି ତ ରହିଯାଇଛି ଆରୁ ସେଟା ତ କହୁଥିଲେ କହବାରଟା ହେନ୍ତା କହିଦେଲେ ଆର୍ ହେବା କେଁ? ବାକି ଏଠାନେ ତ କାଟବାର୍ ନାଇଁ, ସବୁ କାଟି ଦଉଛନ୍, ଏ ରୁ ଜେଡ୍ ତକ୍ କାଟି ଦଉଛନ୍, ଧାନର ଆର୍ କିଛି ମୂଲ୍ୟ ନାଇଁନ।
ତ ଏଇଟା ସରକାରଙ୍କର ଚକ୍ରାନ୍ତ ହଉ କି ପ୍ରଶାସନିକ ଅଧିକାରୀମାନଙ୍କର ମିଳିତ ଚକ୍ରାନ୍ତରେ ଧାନ ନାଇଁ କିଣବାର ଲାଗି ଗୋଟେ ଏନାଲାଇଜର ମେସିନ୍ ଦେଇଛନ୍, ଯେନ୍ଟାକି ଆମର ଏରିଆର ସବୁଥିରୁ ଉତ୍କୃଷ୍ଟ ମାନର ଧାନ ଆର୍ ଭଲ୍ ଧାନ ହଉଛେ ସନ୍ନା ଧାନ। ସେଟା 14% ମଏଶ୍ଚର ଥିବାର ଧାନକେ ବି ନନ୍ ଏଫ୍ଏକ୍ୟୁ ଦେଖାଉଛେ, ପାଛରି ପୁଛରା କରି ଦେଲା ପରେ ବି ନନ୍ ଏଫ୍ଏକ୍ୟୁ ଦେଖାଉଛେ। କାହିଁ ନା କାହିଁ କୌଣସି ଧାନ 99.99% ଧାନ ଇନ ଏଫ୍ଏକ୍ୟୁ ନାଇଁ ଦେଖେଇ ପାରେ। ତ ସରକାର ଧାନ ନାଇଁ କିଣବାର ଲାଗି ଗୋଟେ ଚକ୍ରାନ୍ତ କରିଛନ୍।
ଟୋକନ ସମସ୍ୟା, ଇହାଦେ ଫେର୍ ଟୋକନ ଲ୍ୟାପ୍ସ ହେବାର ମାନେ ଭୟ, ଫେର୍ ଯେନ୍ମାନଙ୍କର ବହୁତ ଡେରି ନେ ଅଛେ ସେମାନେ ଇହାଦେ ଜୁଗି ଜୁଗି ଅଥା, ମାନେ ସେଟାକେ ଠିକ୍ ସେ ରଖଲେ ଯେ ତ ନାଇଁ ଭିଜବାର କଥା ଇ ଯେନ୍ ପାକ୍ ଫେର୍, କାରଣ ଫେର୍ ଯଦି ଏଫ୍ଏକ୍ୟୁ ମାନ ନା ହେଲା ବେଲେ ହଇରାଣ ପଡ଼ବେ। ତ ଏଫ୍ଏକ୍ୟୁ ମାନ ଯେନ୍ତା ହେବା ସେଟା ଦେଖି ଦେଖି ଚାଷୀ ଅଥା। ଚାଷୀଙ୍କର ସିଧାସଳଖ ଅଭିଯୋଗ ଯେ ସେ ସମାନ କ୍ୱାଲିଟିର ଧାନ ଆଗର ବର୍ଷମାନଙ୍କୁ ଯେତେବେଳେ ଆନିକିରି ବିକୁଥିଲେ ବିକି ପାରୁଥିଲେ, ଇଥର କିନ୍ତୁ ସେଟା ନନ୍ ଏଫ୍ଏକ୍ୟୁ ହେଇଯାଉଛି। ପ୍ରତିକ୍ରିୟା ମାନେ ଆପଣ ବି ଶୁଣୁଥିବେ ଚାଷୀଙ୍କର। ଆଚ୍ଛା, ଗୋଟେ ଆଡ଼େ ଟୋକନ ଆର୍ ଗୋଟେ ଆଡ଼େ ଏଫ୍ଏକ୍ୟୁ ଆର୍ ଫେର୍ ଯେନ୍ ସେ ମେସିନ୍, ମାନେ ଚାଷୀ ଇଟା କହିବାର କଥା ହେଲା ଯେ ଗ୍ରେନ୍ ଏନାଲାଇଜର ମେସିନ୍ ଜରିଆନେ ମାନେ କଟି ଯାଉଛି, ତାଙ୍କର ଚିହ୍ନବାର ନାହିଁ ଯେହେତୁ କଲର୍ ସମସ୍ୟା ହେଉଛି ଫେର୍ ଘାଏ। ତ ଯେନ୍ଟା ଆଘ ସେମାନେ ବିକୁଥିଲେ ଇହାଦେ ସେଟା ନନ୍ ଏଫ୍ଏକ୍ୟୁ ବତଉଛି ବୋଲୁଛନ୍। ତ ଏଫ୍ଏକ୍ୟୁ ମେସିନ୍ ତାର ଉପରେ ଫେର୍ ବଲାଙ୍ଗୀର ଜିଲ୍ଲାନୁ ଯେନ୍ଟା ଖାସ କରିକିରି ଗୋଟେ ସମସ୍ୟା ଆସିଛେ, ଆଗନୁ ବରଗଡ଼ ଜିଲ୍ଲାନୁ ବି ନେଇକିରି ଚାଷୀଙ୍କର ଅଭିଯୋଗ ଆସିଥିଲା, ପ୍ରତିକ୍ରିୟା ବି ଶୁଣିଥିଲେ ଯେ ବସ୍ତାକେ ନେଇକିରି ମନ୍ତ୍ରୀମାନେ ବୁଲୁଛନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ବି ବୁଲିଥିଲେ, ମଣ୍ଡିମାନେ ବୁଲିଥିଲେ, ଚାଷୀଙ୍କର କାଣା ସମସ୍ୟା ସେଟା ଜାନବାର ଲାଗି ବି ଚେଷ୍ଟା କରିଥିଲେ, ଆର୍ ତାଙ୍କୁ ଇ ବସ୍ତା ବାବଦେ ବି ଚାଷୀମାନେ କହିଥିବାର ଯାହା ଖବର ଆସିଛି। ତ ସେ ବସ୍ତା ଫେର୍ ଘାଏ ସେଟା ବି ଗୋଟେ ଖର୍ଚ୍ଚା ଚାଷୀଙ୍କୁ ଏକା ପଡ଼ବା ଅଧିକା। ତ ଚାଷୀ କେନ୍ଟାକେ ଦେଖିବେ, ମାନେ ଟୋକନକେ ଦେଖିବେ କି ଏଫ୍ଏକ୍ୟୁ ମାନ ଦେଖିବେ କି ଯେନ୍ତା ମାନେ ସେ ମେସିନ୍ ଚିହ୍ନବା ସେଟା ଦେଖିବେ କି ଇଆଡ଼େ ବସ୍ତା ଦେଖିବେ କି କଟନୀ ଛଟନୀ ଯେନ୍ଟା ନାଇଁ ହେବା ସେଟା ଗୋଟେ ଫେର୍ ଦେଖିବେ। ତ ଇହାଦେ ଇ ପ୍ରକାର ସ୍ଥିତି ନେ ଚାଷୀ କି କେନ୍ତେ କରି ତାଙ୍କର ଧାନ ଉଠବା। ଯେନ୍ ମାନେ ବିକୁଛନ୍, ଯାଉଛେ ଧାନ 3100 ପାଉଛନ୍, ସେଟା ତ ଠିକ୍ ଅଛି, କିନ୍ତୁ ଇ ଯେନ୍ ସବୁ ଜିଲ୍ଲାନୁ ବରଗଡ଼ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଝାରସୁଗୁଡ଼ା ଜିଲ୍ଲା ହଉ, ମାନେ ଇ ଯେନ୍ ଯେତ୍କି ଚାଷୀ ଆସିକରି ଯେନ୍ ସମସ୍ୟା ମାନେ ଫି ଦିନ ବାହାରୁଛେ, ଖବରକାଗଜ ମାନଙ୍କୁ ଆସୁଛେ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ମାନଙ୍କୁ ଖବର ଆସୁଛେ, ତ।
ତ ଏ ସବୁ ଚାଷୀ ତ ଭୁଲ ନାଇଁ କହିବାର, ସେମାନଙ୍କୁ ସମସ୍ୟା ହଉଛେ, ସେଥିର୍ଲାଗି ସେମାନେ କହୁଛନ୍। ତ ଇତାର ସମାଧାନ କାଣା ତାହେଲେ? ମାନେ ଏଡ଼େ ବଡ଼ ଯେନ୍ କାର୍ଯ୍ୟକ୍ରମ ହେଲା, ଇନପୁଟ ସବସିଡି ଦେଲେ, ଏତ୍କି ଯେନ୍ ପ୍ରଚାର ଚାଲିଲା, ଖାଲି କାଣା ପ୍ରଚାରରେ ସରକାର ଚାଲବା କାଏଁ? କି ଲୋକଙ୍କର ଜୀବନ ଯେନ୍ତା ସହଜ ହେବା, ଯେନ୍ କାମ ମାନେ କରୁଛନ୍ ସେଟା ସୁବିଧା ନେ କରିପାରବେ, ସେଥିର୍ଲାଗି ଲୋକ ସରକାର ବାଛିଛନ୍। ଆର୍ ଟିକେ ଭଲ୍ କାଣା ହେବା, ନୂଆ କାଣା ହେବା, ସେଥିର୍ଲାଗି ସରକାର ଲୋକ ବାଛିଛନ୍। ବୋଲେ ଇହାଦେ ଗୁଟେ ରକମେ ମାନେ ଅଡ଼ୁଆ ପରିସ୍ଥିତିରେ ଚାଷୀମାନେ ପଡ଼ିଛନ୍। ଇଥର ସେଟା ଧାନର ମାନ ନିର୍ଦ୍ଧାରଣ ହଉ, ଧାନର ରଙ୍ଗ ହଉ, ଆର୍ଦ୍ରତା ମାପ ଲାଗି ହଉ, ଯେନ୍ କଡ଼ା ବ୍ୟବସ୍ଥା କରାଯାଇଛେ, ସେଥିର୍ଲାଗି ଚାଷୀ ସମସ୍ୟା ନେ ପଡ଼ିଛନ୍। ଆଚ୍ଛା, କଟନୀ ଛଟନୀ ବି ମୂଲ ହେଇଯାଇଥିବାର ଇହାଦେ ଚାଷୀ ସିଧାସଳଖ ଅଭିଯୋଗ କଲେନ। ତ ଇ ସବୁ ଭିତରେ ଚାଷୀଙ୍କର ଲାଗି ବଡ଼ ସମସ୍ୟା ଫେର ପାଲଟିଛେ ବସ୍ତା। ଭିନ୍ନ ଭିନ୍ନ ମଣ୍ଡିକେ ଧାନ ଆନିଥିବାର ଚାଷୀମାନଙ୍କର କହିବାର ହିସାବେ ସେମାନେ ପଲିଥିନ୍ ବସ୍ତାନେ ଆଘନୁ ଧାନ ଭର୍ତ୍ତି କରି କରି ରଖିଥିଲେ। ଇହାଦେ ମଣ୍ଡିକେ ଆସବାର ଉତାରୁ ମଣ୍ଡି କର୍ମଚାରୀମାନେ ବସ୍ତା ଦେଇକରି ଏକା ଯେନ୍ଟା ଅଖା ବସ୍ତା ସେଟା ଦେଇକରି ସବୁ ଧାନକେ ଫେର୍ ଥରେ ଭର୍ତ୍ତି କରବାର୍ ଲାଗି କହୁଥିବାର ଚାଷୀ ଅଭିଯୋଗ କରୁଛନ୍। ଆଘନୁ ଧାନ ଭରବାର ସମୟାନେ ଶ୍ରମିକ ଖର୍ଚ୍ଚା ହାତୁ ସେମାନେ ଦେଇଥିବାର ବେଲକେ ଇହାଦେ ଫେର୍ ଥରେ ଶ୍ରମିକ ଖର୍ଚ୍ଚା ବାବଦକେ ବି ପଇସା ଦେବାର୍କେ ପଡ଼ବା ଚାଷୀଙ୍କୁ, ଯଦି ଯେନ୍ ଜାଗାନେ ସେନ୍ତା ହଉଛେ। ଯେନ୍ ବସ୍ତା ମାନେ ଆର୍ ଗୁଟେ ଆଡ଼େ ମଣ୍ଡି ନୁ ଦିଆଯାଉଛେ, ସେ ବସ୍ତା ମାନଙ୍କର ଅବସ୍ଥା ଠିକ୍ ନାଇଁନ, ସେଟା ମାନେ ଫାଟି ପଡ଼ିଥିବାର ଚାଷୀ ଅଭିଯୋଗ କରୁଛନ୍। ତ ସେନେ ସେ ପ୍ରକାର ବସ୍ତାନେ ଧାନ ଭରି କରି ଆନବେ କେନ୍ତିକିରି ଚାଷୀ ଆର୍ ରଖିବେ କେନ୍ତିକିରି ଚାଷୀ, ସେଟା ଗୋଟେ ସମସ୍ୟା ଦେଖା ଦେଇଛି। ତ ସରକାରଙ୍କର ଆଡ଼ୁ ତ କୁହାଯାଉଛି ଯେ କଟନୀ ଛଟନୀ ନାଇଁ ହୁଏ, ଚାଷୀଙ୍କୁ ଠିକ୍ ସମୟାନେ 3100 ମିଳିଯିବା, ଧାନ ଉଠିଯିବା, ଯେନେ ବସ୍ତା ସମସ୍ୟା ହଉଛେ ତ ବୁଲି ତ ଦେଖୁଛନ୍ ବେଲେ କହୁଛନ୍ ଯେ ଆଲୋଚନା କରାଯିବା ବୋଲିକରି, କିନ୍ତୁ ଖାଲି ଚାଷୀଙ୍କର ମନ ରଖବାର୍ ଲାଗି ଏସବୁ କହି ଦଉଛନ୍ କି ସତେ ବି କରୁଛନ୍, ସେଟା ବି ପ୍ରଶ୍ନ ଇହାଦେ ଉଠଲାନ ଏଥିର୍ ଲାଗି ଯେ ଏତ୍କି ସମସ୍ୟା ସାମ୍ନାକେ ଆସୁଛେ ଆର୍ ଯେତ୍କି ଦିନ ବିତୁଛେ ସେତ୍କି ସମସ୍ୟା ବଢ଼ି ବଢ଼ି ଚାଲିଛି, ଚାଷୀଙ୍କର ଭିତରେ ସେତ୍କି ଅସନ୍ତୋଷ ଦେଖବାର୍କେ ମିଲୁଛି। ତ ଇହାଦେ ବଡ଼ କଥା ହେଲା ଯେ ପଶ୍ଚିମ ଓଡ଼ିଶାରେ ମାନେ ଆର୍ କିଛି ଚର୍ଚ୍ଚା ନାଇଁନ, ଧାନ୍ ଘିନାବିକାକେ ନେଇକରି ଚାଷୀଙ୍କର କଥାକେ ନେଇକରି ଏକା ସବୁଆଡ଼େ ଚର୍ଚ୍ଚା। କାରଣ ଅଧିକାଂଶ ଚାଷୀ ସେମାନେ ବଛରଟାକର ଚାଷକେ ମାନେ ନିଜର ଫସଲ ଯାହା ଅମଲ କରିଛନ୍ ସେଟାକେ ବିକିକିରି ଦେଇକିରି ଦୁଇ ପଇସା କମାବାର ଆଶା ଥିଲେ, ଇହାଦେ କେନ୍ତେକିରି ଧାନ ଉଠବା ଯେ ସେ ଚିନ୍ତା ନେ ଅଛନ୍, ସେ ଗୁଟେ ଚର୍ଚ୍ଚା। ତ ଯେତେବେଲେ ଲୋକ ପ୍ରତିନିଧିମାନେ କି ମନ୍ତ୍ରୀମାନେ ବୁଲି ଦେଖୁଛନ୍ ମଣ୍ଡିମାନଙ୍କୁ, ଚାଷୀଙ୍କର କଥା ବୁଝୁଛନ୍, ଠିକ୍ ହିସାବେ ସମସ୍ୟାକେ ବୁଝବେ ଆର୍ ସମାଧାନ କରବେ, ମାନେ ସେ ଦିଗେ କମ୍ ସେ କମ୍ ପଦକ୍ଷେପ ନେବେ ବୋଲିକରି ଆଶ କରାଯିବା। ଆର୍ ଆଶ କରାଯିବାର ଛଡ଼ା ଆର୍ କିଛି ବି କରାଯାଇ ନାଇପାରେ। ହଁ, ଆଶ କରାଯିବା ଆର୍ ଯାହା ସମସ୍ୟା ହଉଛେ ସେ ନେଇକରି ସରକାରଙ୍କୁ ଚେତେଇ ଦିଆଯାଇ ପାରବା କି ପ୍ରଶ୍ନ କରାଯାଇ ପାରବା, କାରଣ ତାର ଛଡ଼ା ଆର୍ କିଛି କରାଯାଇ ନାଇପାରେ। ଏଥିର୍ ଲାଗି ଯେ ଯାହା କରବେ ସରକାର କରବେ, ଆର୍ ଯଦି ନାଇଁ କରବେ ବୋଇଲେ ଚାଷୀ ହଇରାଣ ହେବେ। ଜୁହାର।